Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଲୋକସଭା ଏବଂ ରାଜ୍ୟସଭା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯେହେତୁ ପଲିଟିକାଲର ଏହା ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ତ ସେଥିପାଇଁ ପ୍ରାୟ ଆପଣ ଯେତେ ବି ଏକ୍ଜାମ୍ ଦେଖିବେ, ଏଥିରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସେ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମେ ଲୋକସଭା ଏବଂ ରାଜ୍ୟସଭା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା, ଯେଉଁଟାକି ପରୀକ୍ଷା ରିଲେଟେଡ୍ ଏବଂ ଆଗାମୀ ଆପଣ ଯେଉଁ ଯେକୌଣସି ପରୀକ୍ଷା ଦେବେ, ସେଥିରେ ମଧ୍ୟ ଏହା ଆସିପାରେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ଲୋକସଭାକୁ ଅନ୍ୟ ନାମରେ କ'ଣ ଜଣାଯାଏ ନା also known as lower house. ଦେଖନ୍ତୁ, ଲୋକସଭାକୁ କ'ଣ କୁହାଯାଏ? ଲୋୟର ହାଉସ୍। ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍। ଆପଣଙ୍କର ଯଦି ଏଇଟା ମନେ ରହୁନି, ଦେଖନ୍ତୁ, ଗୋଟେ ଏଲ୍ ଏଲ୍ ଅଛି, ଆପଣ ଏ କ୍ଲୁରୁ ମଧ୍ୟ ଚାହିଁଲେ ମନେ ରଖିପାରିବେ ଯେ ଲୋକସଭାକୁ କହନ୍ତି ଲୋୟର ହାଉସ୍ ଏବଂ ରାଜ୍ୟସଭାକୁ କହନ୍ତି ଅପର ହାଉସ୍। ଓକେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବି ପୂର୍ବରୁ ୟା ଉପରେ ବହୁତ ଭଲ ଭାବରେ କନସେପ୍ଟ କ୍ଲିୟର କରିକି ପଢ଼େଇ ଦେଇଛି। ଆପଣ ମଧ୍ୟ ଚାହିଁଲେ ଆମ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ଓକେ, ଏବଂ କୋଶ୍ଚିନ୍ ବି ୟା ଉପରେ ବହୁତ ହେଇଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା କ'ଣ? Also known as temporary house. Okay, ୟାକୁ କାହିଁ ଟେମ୍ପୋରାରୀ ହାଉସ୍ କୁହାଯାଏ ନା କାରଣ ଯେହେତୁ ଲୋକସଭାକୁ ପ୍ରେସିଡେଣ୍ଟଙ୍କର ଅଧିକାର ଅଛି ଯେ ପାୱାର ଅଛି ଯେହେତୁ ଡିସଲ୍ଭ କରିବା ପାଇଁ, ତ ସେଥିପାଇଁ ୟାକୁ ଟେମ୍ପୋରାରୀ ହାଉସ୍ ଏବଂ ଏହାକୁ ପ୍ରେସିଡେଣ୍ଟ ଡିସଲ୍ଭ କରିପାରିବେ ନାହିଁ, ସେଥିପାଇଁ ଏଇଟା ପରମାନେଣ୍ଟ ହାଉସ୍। ଓକେ, ଏଇଟା ଥିଲା ସେକେଣ୍ଡ ଫିଚର। ଚାଲନ୍ତୁ ଆମେ ଥାର୍ଡ ଫିଚରକୁ ଯିବା। ମିନିମମ୍ ଏଜ୍ କେତେ ଦରକାର? ଆପଣ ଯଦି ଲୋକସଭାର ମେମ୍ବରରେ ଠିଆ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କର ମିନିମମ୍ ଏଜ୍ ହେଇଥିବା କେତେ ଦରକାର ନା 25 ବର୍ଷ। ରାଜ୍ୟସଭାରେ ସେମିତି, ଆପଣ ଯଦି ରାଜ୍ୟସଭା ଏକ ମେମ୍ବର ହେବାକୁ ଚାହୁଁଛନ୍ତି, ଆପଣଙ୍କ ମିନିମମ୍ ଏଜ୍ କେତେ ଦରକାର ନା 30 ଇୟର୍ସ। ଓକେ, ତ ଏହାର ଟେନ୍ୟୁର ରହିଲା। ଟେନ୍ୟୁର ମାନେ କାର୍ଯ୍ୟକାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକସଭାର ମେମ୍ବର ମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ କରିପାରିବେ ବା ୟାଙ୍କର କେତେ ନା 5 ବର୍ଷ ପର୍ଯ୍ୟନ୍ତ ଏବଂ ୟାଙ୍କର ନା ରାଜ୍ୟସଭାର ଟେନ୍ୟୁର କେତେ ନା 6 ବର୍ଷ। ଓକେ, ଲୋକସଭାର 5 ବର୍ଷ ଏବଂ ରାଜ୍ୟସଭାର 6 ବର୍ଷ। 5 ନମ୍ବର ପଏଣ୍ଟକୁ ଚାଲନ୍ତୁ ଯିବା। ଇଲେକ୍ଟେଡ୍ ବାଇ ପିପୁଲ। ଓକେ, ଲୋକସଭାରେ ଯେତେ ବି ସବୁ ମେମ୍ବର ଥାନ୍ତି, ସବୁ ଇଲେକ୍ଟେଡ୍ ବାଇ ପିପୁଲ ହୁଅନ୍ତି, କେବଳ ଦୁଇଟା ମେମ୍ବରକୁ ଛାଡ଼ିକି। ଆମେ ତଳେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଲେକ୍ଟେଡ୍ ବାଇ କାହା ଦ୍ୱାରା? ରାଜ୍ୟସଭାର ଯେଉଁ ମେମ୍ବର ମାନେ କାହା ଦ୍ୱାରା ଇଲେକ୍ଟେଡ୍ ହୁଅନ୍ତି? ଆମ ଦ୍ୱାରା ଇଲେକ୍ଟେଡ୍ ହୁଅନ୍ତି ନାହିଁ, ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ବା ବିଧାନସଭା ଦ୍ୱାରା। ଓକେ, ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ଏମାନେ ନିର୍ବାଚିତ ହୁଅନ୍ତି ଇନଡାଇରେକ୍ଟ। ଓକେ, ଏମାନେ ଡାଇରେକ୍ଟ ଆମ ଦ୍ୱାରା, ଏମାନେ ଇନଡାଇରେକ୍ଟ ଇଲେକ୍ସନ ହୁଅନ୍ତି ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା। ଚାଲନ୍ତୁ 6 ନମ୍ବର ପଏଣ୍ଟକୁ ଯିବା। ମ୍ୟାକ୍ସିମମ୍ ମେମ୍ବର୍ସ କେତେ ନା ଦେଖନ୍ତୁ, ଆମର ଯୋଉ ଲୋକସଭା ରାଜ୍ୟସଭା ଦିଟା ଗୃହ ରହିଛି, ତ ସିଏ କହୁଛି ମ୍ୟାକ୍ସିମମ୍ ମେମ୍ବର କେତେ। ଫ୍ରେଣ୍ଡ ଦେଖନ୍ତୁ, ଏଭଳିଆ ମଧ୍ୟ କୋଶ୍ଚିନ୍ ଆସିବ କି ଲୋକସଭା ମ୍ୟାକ୍ସିମମ୍ ମେମ୍ବର କେତେ ବୋଲି। ଓକେ, ତ ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ମେମ୍ବର କେତେ ନା 552 ଜଣ ଅତି ବେଶୀରେ ରହିପାରିବେ। ସେଥିରୁ ନା କ'ଣ 550 ଜଣ, ଓକେ, 550 ଜଣ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀ ଇଲେକ୍ଟ ହେବେ। ଏହା ବିଷୟରେ ବହୁତ କ୍ଲିୟର କରିକି ମୁଁ ପୂର୍ବରୁ ଭିଡ଼ିଓ ବନେଇଛି। ଓକେ, ଏବଂ ଦୁଇ ଜଣ ନୋମିନେଟେଡ୍ ହେବେ କାହା ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ମ୍ୟାକ୍ସିମମ୍ ମେମ୍ବର 552, ସେଥିରୁ ଦୁଇ ଜଣ ମେମ୍ବର ଇଲେକ୍ଟେଡ୍ ହେବେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆଜ୍ ଏ ଆଙ୍ଗ୍ଲୋ ଇଣ୍ଡିଆନ। ଓକେ, ତ ଆଉ କେତେ ବଳି ପଡ଼ିଲେ ନା 550। ତ 550 କୋଉଠୁ ଇଲେକ୍ଟ ହେବେ? ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀରୁ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ। ଇଏ ମଧ୍ୟ ରାଜ୍ୟସଭାକୁ ଚାଲନ୍ତୁ ଆସିବା। ରାଜ୍ୟସଭାର ମ୍ୟାକ୍ସିମମ୍ ମେମ୍ବର କେତେ ନା 250 ଜଣ। ଆଙ୍କର କେତେ? 552 ଜଣ। ଆଙ୍କର କେତେ? 250 ଜଣ। ତ ଆ ଦେହରେ ମଧ୍ୟ ପ୍ରେସିଡେଣ୍ଟଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। କେତେ ଜଣ ଇଲେକ୍ଟ ହୁଅନ୍ତି ନା 12 ଜଣ। ଓକେ, ଦେଖନ୍ତୁ, ରାଜ୍ୟସଭାରେ ଅଧିକ ମେମ୍ବର ଇଲେକ୍ଟ ହୁଅନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। କେତେ ଜଣ ନା 12 ଜଣ। ଓକେ, ଯେହେତୁ 12 ଜଣ ପ୍ରେସିଡେଣ୍ଟଙ୍କ ଦ୍ୱାରା ଇଲେକ୍ଟ ହେଇଗଲେ, ତ 238 ଜଣ କାହା ଦ୍ୱାରା ଇଲେକ୍ଟ ହେଲେ ନା ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ରହିଲେ 238 ଜଣ। ଓକେ, ତ ଦେଖନ୍ତୁ, ଏଠି ସିନା ଆଙ୍ଗ୍ଲୋ ଇଣ୍ଡିଆନ ଭାବରେ ପ୍ରେସିଡେଣ୍ଟ ୟାଙ୍କୁ ଦି ଜଣଙ୍କୁ ଇଲେକ୍ଟ କରିବେ ଲୋକସଭାରେ, କିନ୍ତୁ ଏଠି ଯୋଉ 12 ଜଣ ଇଲେକ୍ଟ ହେଲେ, ଆକୁ ପ୍ରେସିଡେଣ୍ଟ କୋଉ କ୍ଷେତ୍ରରେ ଚୟନ କରିବେ ନା ଯାହାର ଆର୍ଟ ଭଲ ଥିବ, ସୋସିଆଲ ସର୍ଭିସ ହଉ, ସାଇଣ୍ଟିଷ୍ଟ ହଉ। ଓକେ, ତ ଏଇଭଳିଆ କ୍ଷେତ୍ରରେ ଇଏ ଦେଖିକି ଚୟନ କରାଯିବ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, 7 ନମ୍ବର ପଏଣ୍ଟକୁ ଯିବା। President, sorry, presiding officer, sorry, president ନୁହେଁ ଏଠି ଫ୍ରେଣ୍ଡ, ସେଟା ପ୍ରିଜାଇଡିଂ ଅଫିସର, ଯୋଉ ସଭାପତିତ୍ୱ ଗ୍ରହଣ କରନ୍ତି ଯିଏ, ମାନେ ଯୋଉ ମିଟିଂ ବହୁଛି, ଆପଣ ଲୋକସଭାରେ ଦେଖିଥିବେ, ରାଜ୍ୟସଭାରେ ଦେଖିଥିବେ, ଯୋଉ ପ୍ରିଜାଇଡ କିଏ କରନ୍ତି, ଓକେ, ସିଏ ହେଉଛି ଆମର ସ୍ପିକର ଯିଏ ଅଛନ୍ତି ସୁମିତ୍ରା ମହାଜନ। ଓକେ, ତ ଦେଖନ୍ତୁ, ତ ଏଠି ପ୍ରିଜାଇଡିଂ ଅଫିସର କିଏ ନା ସ୍ପିକର। ତ ସ୍ପିକର କାହା ଦ୍ୱାରା ଇଲେକ୍ଟ ହୁଅନ୍ତି ନା ଲୋକସଭାର ମେମ୍ବର ମାନଙ୍କ ଦ୍ୱାରା। Okay, elect by the member of Lok Sabha.
ତ ଏଇଭଳିଆ ସେମିତି ପ୍ରିଜାଇଡିଂ ଅଫିସର ରାଜ୍ୟସଭାରେ କିଏ? ଲୋକସଭାରେ ସିନା ସ୍ପିକର ଗଲା ହାରି, ରାଜ୍ୟସଭାରେ ପ୍ରିଜାଇଡିଂ ଅଫିସର କିଏ ନା ଆମର ଚେୟାରମ୍ୟାନ। ଚେୟାରମ୍ୟାନ ଯିଏ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ଆମେ ଚେୟାରମ୍ୟାନ କୁହନ୍ତି। ଓକେ, ତ ଏଠି ମଧ୍ୟ ଜଣେ ଡେପୁଟି ସ୍ପିକର ଥାଆନ୍ତି। ଓକେ, ତ ଡେପୁଟି ସ୍ପିକର ଆଉ ତଳେ ରହିଲା ଡେପୁଟି ସ୍ପିକର, ଇଏ ମଧ୍ୟ ଲୋକସଭାର ମେମ୍ବର ମାନଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। ତ ଏଠି ଦେଖନ୍ତୁ, ଏଠି କିନ୍ତୁ ଯୋଉ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଯୋଉ ଚେୟାରମ୍ୟାନ ରହିଲେ ରାଜ୍ୟସଭାର, ଓକେ, ମାନେ ଯିଏକି ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିକୁ ଚେୟାରମ୍ୟାନ ମଧ୍ୟ କୁହାଯାଏ ରାଜ୍ୟସଭାର। ଓକେ, ତ ଇଏ କାହା ଦ୍ୱାରା ଆଉ ଇଲେକ୍ଟ ହୁଅନ୍ତି ନାହିଁ? ଆଙ୍କ ମେମ୍ବର ଦ୍ୱାରା, ମାନେ ରାଜ୍ୟସଭା ମେମ୍ବର ଦ୍ୱାରା ଇଲେକ୍ଟ ହୁଅନ୍ତି ନାହିଁ। କିନ୍ତୁ ଯୋଉ ଭାଇସ୍ ଚେୟାରମ୍ୟାନ ରହିବେ, ଆଙ୍କର ଯେମିତି ସ୍ପିକର, ଡେପୁଟି ସ୍ପିକର, ତ ଏଠି ଯେମିତି ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ, ତ ସରି, ଭାଇସ୍ ଚେୟାରମ୍ୟାନ, ତ ଭାଇସ୍ ଚେୟାରମ୍ୟାନ କାହା ଦ୍ୱାରା ଇଲେକ୍ଟ ହେବେ ନା ମେମ୍ବର ଅଫ the Rajya Sabha. ଏଠି ଲୋକସଭା ଦ୍ୱାରା, ଲୋକସଭା ମେମ୍ବର ଦ୍ୱାରା ସ୍ପିକର ଏବଂ ଡେପୁଟି ସ୍ପିକର ଇଲେକ୍ଟ ହୁଅନ୍ତି। କିନ୍ତୁ ଯେହେତୁ ଏଠି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ 2 ଜଣ ରହିଲେ, ତ ଯେହେତୁ ଚେୟାରମ୍ୟାନ ଆମର ଭାଇସ୍ ପ୍ରେସିଡେଣ୍ଟ ହେଇଯାଉଛନ୍ତି, ତ ସେଥିପାଇଁ ଆଙ୍କୁ ଆଉ ଇଲେକ୍ଟ କରିବାକୁ ପଡୁନି। ତ ଏମାନେ ଯାହା ଭାଇସ୍ ଚେୟାରମ୍ୟାନକୁ ଏମାନେ ଇଲେକ୍ଟ କଲେ। ଚାଲନ୍ତୁ, 8 ନମ୍ବର ପଏଣ୍ଟକୁ ଯିବା। ରିଟାୟାରମେଣ୍ଟ, କେତେ ବର୍ଷରେ ମାନେ ରିଟାୟାରମେଣ୍ଟ ହୁଅନ୍ତି? ଦେଖନ୍ତୁ, no retirement till 5 year। 5 ବର୍ଷ ପର୍ଯ୍ୟନ୍ତ ଇଏ, 5 ବର୍ଷ ପର୍ଯ୍ୟନ୍ତ ଇଏ ରୁହନ୍ତି। ଓକେ, ତ ଆଙ୍କର କେତେ ବର୍ଷ ପର୍ଯ୍ୟନ୍ତ ରୁହନ୍ତି? 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ। କିନ୍ତୁ ରାଜ୍ୟସଭାରେ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ, କିନ୍ତୁ ପ୍ରତି ୱାନ୍ ସରି ପ୍ରତି 2 ବର୍ଷରେ 1/3 ରିଟାୟାର ହୁଅନ୍ତି। 1/3 ଭାଗ, ଓକେ, 1.3 ଭାଗ ନା ରିଟାୟାର ହୁଅନ୍ତି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଥିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।